ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦାମୋଦରପୁରସ୍ଥିତ ବିହନ ଫାର୍ମ ନିକଟରେ ରହିଛି ଉଦ୍ୟାନ ବିଭାଗର ଫାର୍ମ। ଏହି ଫାର୍ମରେ କର୍ମନିୟୋଜନ ଏବଂ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ସୁକିନ୍ଦା ବିଜେପି। ସ୍ଥାନୀୟ ଅଞ୍ଚଳର ସାଧାରଣ ଶ୍ରମଜୀବୀଙ୍କୁ କାମ ଯୋଗାଇ ଦେବା ଏବଂ ଉଦ୍ୟାନ ବିଭାଗ କାର୍ଯ୍ୟକୁ ଟେଣ୍ଡର କରିବା ଦାବିରେ ସୁକିନ୍ଦା ବିଜେପି ପକ୍ଷରୁ ଗତକାଲିଠାରୁ ଉଦ୍ୟାନ ବିଭାଗର ଫାର୍ମ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଛି। ଆଜି ଏହି ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଉଦ୍ୟାନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଧାରଣା ସ୍ଥଳକୁ ଆସିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାର ସମାଧାନ ପାଇଁ ଜିଲ୍ଲାପାଳ ଡିଏମ୍ଏଫ୍ ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ସେ ଉଦ୍ୟାନ ବିଭାଗ କାର୍ଯ୍ୟାଳୟଠାରେ ପହଞ୍ଚି ଧାରଣାକାରୀଙ୍କ ନେତୃବୃନ୍ଦଙ୍କୁ ଡାକି ଆଲୋଚନା କରିଥିଲେ। ବିଭାଗୀୟ ଉଦ୍ୟାନ ଅଧିକାରୀ ସୂର୍ଯ୍ୟମଣି ବେହେରା ଓ ଡିଏମ୍ଏମ୍ର ଅଧିକାରୀମାନେ ଆନ୍ଦୋଳନକାରୀଙ୍କ ଦାବି ପୂରଣ କରିବାରେ ଅସମର୍ଥ ହେବାରୁ ଆଲୋଚନା ବିଫଳ ହୋଇଛି। ଶାସକ ଦଳର କଥାରେ ଅଧିକାରୀମାନେ ପରିଚାଳିତ ହେଉଛନ୍ତି। ଦାମୋଦରପୁର ଉଦ୍ୟାନ ବିଭାଗରେ ଶାସକ ଦଳ ମର୍ଜିରେ କାର୍ଯ୍ୟ ଚାଲୁଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବାକୁ ସୁକିନ୍ଦା ବିଜେପିର ଚେତାବନୀ ଦେଇଛି। ସୁକିନ୍ଦା ବିଜେପି କହିଛନ୍ତି ଯେ ଏହି ବିଷୟରେ ଆଲୋଚନା କରିବାକୁ ଆସିଥିବା ଜିଲ୍ଲାପାଳଙ୍କ ପ୍ରତି ଡିଏମ୍ଏଫ୍ ଅଧିକାରୀଙ୍କୁ ପଚାରିବାରୁ ସେ କିଛି ଉତ୍ତର ଦେଇନଥିଲେ। Bureau report, MBTV.
ଥିବା କର୍ମଚାରୀଙ୍କୁ ପଚାରିଲେ, ଆଜ୍ଞା ଆପଣ ଏଠି କାମ ହେଉଛି, କୋଭିଡ଼ ସମୟ, ଆମକୁ ବି କିଛି କାମ ଦିଅନ୍ତୁ, ଆମେ ତ କାମ ପାଉନୁ, ଆମେ ବି ତ କୋଭିଡ଼ ସମୟରେ ବଞ୍ଚିବୁ ନା ନାହିଁ। ତେଣୁ ତାଙ୍କୁ ସେଠିକାର କାମ କରୁଥିବା ଲୋକମାନେ ଯେଉଁ 60-70 ମାନେ ତାଙ୍କୁ ଡାଇରେକ୍ଟ କହୁଛନ୍ତି, ତମେ ବିଜେପି ବାଲା କାମ ପାଇବ ନାହିଁ। ସେମାନେ କହିଲେ କ'ଣ ଏଠି କ'ଣ ସରକାର ଲେଖା ହେଇଛି କିଏ ବିଜେଡ଼ି କାମ କରିବ? ଏ ପ୍ରଶ୍ନରେ ଗଲାବେଳୁ ସେମାନେ ଗୋଇଠା ବିଧା ଅଭଦ୍ରାମି ଭାଷା କହିକିରି ସେମାନଙ୍କୁ ମାଡ଼ ମାରିକିରି ଯାଇଥିଲେ। ଏ ଘଟଣା ସମସ୍ତେ ଜାଣିଛନ୍ତି। ଏ ଘଟଣା ବି ଡାକିଥିଲେ, ଆମେ ବି ସମାଧାନ କରିବା ପାଇଁ ଯାଇଥିଲୁ। ଗଲା ପରେ ବି ଆମର କିଛି ସମାଧାନ ହେଲା ଭଳିଆ ଆମକୁ ସିଏ କହିନାହାନ୍ତି। ସିଏ କେବଳ ତାଙ୍କ କଥା କହୁଛନ୍ତି ଯେ ଆପଣ ଏଠି କେମିତି କାମ ଆରମ୍ଭ ହେଲେ ପ୍ରଶ୍ନ କଲୁ, ବିନା ଟେଣ୍ଡରରେ କେମିତି କଲେ, ବିନା କମିଟିରେ କେମିତି କଲେ, ଏସବୁ ପ୍ରଶ୍ନ ପଚାରିବାରୁ ତାଙ୍କର ଏଡିଏଚ୍ ଉତ୍ତର ରଖିଛନ୍ତି, ମୁଁ ବିଧାୟକଙ୍କ ଘରକୁ ଯାଇଥିଲି, ଭୁବନେଶ୍ୱର ବିଧାୟକଙ୍କ ଘରକୁ ଯାଇଥିଲି, ବିଧାୟକଙ୍କ ସାଙ୍ଗରେ ବସିଥିଲି, ବିଧାୟକଙ୍କ ନାଁ ସେ 5 ଥର ନେଲେ। ତାପରେ କହିଲେ ଏଠିକାର ୱାର୍ଡ଼ ମେମ୍ବର PI ମେମ୍ବରଙ୍କ ଦ୍ୱାରା ଆମେ କରିଛୁ, ଏଠିକାର ସରପଞ୍ଚ କରିଛନ୍ତି। ମୁଁ କହିଲି ଠିକ୍ ଅଛି, ଆପଣ ଯଦି ଏସବୁ କରିଛନ୍ତି ଆପଣଙ୍କ କଥାକୁ ଆମେ ମାନୁଛୁ। ଯଦି ଏଠିକାର ବିଧାୟକ ସେମାନଙ୍କ ପଛରେ ଗୋଡ଼ଉଥିବା ଲୋକଙ୍କୁ କାମ ଦେବେ, ଏଠି ସାଧାରଣ ଲୋକଟି କାମ ପାଇବନି। ସାଧାରଣ ଲୋକଟି ଆଜି ପ୍ରଶ୍ନ ଉଠେଇଛି, ତାର କେମିତି କ'ଣ ହେବ ନା ଆମେ ସେ ବିଷୟରେ କିଛି କହିପାରିବୁ ନାହିଁ। ତେଣୁ ଆପଣ କେମିତି କହିପାରିବେନି ନା ବିଧାୟକ କହିଛନ୍ତି ଆଉ ଏଠିକାର PM member କହିଛନ୍ତି। ସେ କାମରେ ଭାଗ ନ ନେବେ ତାହେଲେ ସରକାର ଯୋଜନା କାହା ପାଇଁ? କ'ଣ ଏଡିଏଚ୍ ପାଇଁ ନା ବିଧାୟକଙ୍କ ପାଇଁ?
କ'ଣ ପଦକ୍ଷେପ ନେବେ ବର୍ତ୍ତମାନ ଯୋଉ?
ପଦକ୍ଷେପ ନିଆଯିବ ଯଦି ଆର ଉପଯୁକ୍ତ ନ୍ୟାୟ ସେମାନଙ୍କୁ ନ ଦିଆଯାଏ, ସେ ଜାଗାରେ ସେମାନଙ୍କୁ କାମ ନ ଦିଆଯାଏ, ତାହେଲେ ଏ ଲଢ଼େଇ ରାଜରାସ୍ତାରେ ହେବ। କାହାକୁ ଡାକୁଥିଲେ ମାନେ ଠିକ କଥାବାର୍ତ୍ତା କରନ୍ତୁ।
ଆପଣ ଶୁଣନ୍ତୁ, ଏତେ ବିଲକୁଲ କଳି ଝଗଡ଼ା।
ଜବ୍ କାର୍ଡ ଧରିକି କାମ ଦିଆଯାଉ ଏଠିକାର ବାସିନ୍ଦା।
Let district magistrate will take a decision.
sir, ମୋର ଆଉ ଗୋଟେ ଅନୁରୋଧ ରହିଲା ଆପଣଙ୍କୁ, ବର୍ତ୍ତମାନ କୋଭିଡ ସମୟରେ ମୋର ଅନୁରୋଧ ରହୁଛି ଗୋଟେ ଛୋଟିଆ ଭଉଣୀ ହିସାବରେ, ଯେଉଁ ରେଷ୍ଟର ବନା ହେଇଛି କାହା ଇଙ୍ଗିତରେ ସାଧାରଣ ଲୋକଟି ମେସିନ୍ ଲଗାଇଥିଲା?
ସେଟା ପୁରା କରିବେ।
ସାର୍, ମୁଁ କହିସାରିଲାଣି, କାହା ଇଙ୍ଗିତରେ ଆକୁ ତାକୁ ଯଦି
ଆଜ୍ଞା, ଆମେ ଯୋଉ ଫେରିଲୁ, ଲେଖା ଦେଇପାରିଲୁନି, ମୌଖିକ କହିଥିଲୁ, ଆମେ ମୌଖିକ ଦେଇଥିଲୁ ବୋଲି ଆପଣ।
ଦାୟିତ୍ୱରେ ଅଛି ନା, ଆମ ଉପରେ ମଧ୍ୟ ଲୋକ ପ୍ରତିନିଧି, ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଦାୟିତ୍ୱରେ, କୃଷି ମନ୍ତ୍ରୀ ମଧ୍ୟ ଆମ ଦାୟିତ୍ୱରେ।
ଆମେ ସେଇଥିପାଇଁ କହୁଛୁ ବେଆଇନ, ସେଇଟା ବେଆଇନ ଆଜ୍ଞା, ସେଇଟା ବେଆଇନ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ କି କାମ କରିବେ ଆଉ ଅଲଗା ଲୋକ କାମ କରିବେନି।
ମୁଖ୍ୟମନ୍ତ୍ରୀ କି
ଆପଣ ସେଇ ଜିନିଷଟା କାହିଁ କହୁନାହାନ୍ତି?
ଆପଣ କାହିଁ ମୁଖ୍ୟମନ୍ତ୍ରୀ ଉଠାଉଛନ୍ତି, ଏମଏଲଏ
ମୁଁ କହିଲି ଆପଣଙ୍କର ପ୍ରଧାନମନ୍ତ୍ରୀ
କୃଷି
ଉଠାଉଛନ୍ତି?
ଅଛନ୍ତି, ଆମେ କଣ କହିଲୁ
ମନ୍ତ୍ରୀ ଆମ ଦାୟିତ୍ୱରେ ନା ନାହିଁ?
କାମ କଥା ଭୁଲି ଯାଆନ୍ତୁ, କାମ ଆମେ କରିବାକୁ ଚାହୁଁନୁ, କାମ କଥା ଭୁଲି ଯାଆନ୍ତୁ।
ସିଏ ଆମ ପ୍ରଧାନମନ୍ତ୍ରୀ ନୁହନ୍ତି?
ଯୋଉ କାମଟା ହଉଛି ସରକାରଙ୍କ ଆଇନ ଅନୁସାରେ ହଉ,
ନାଇଁ, କାମ କଥା କହୁନି, ଆପଣ ବାରମ୍ବାର କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଯିଏ ହବ ଆଜ୍ଞା ସେ ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏ ହବ ଆଜ୍ଞା ସେ ରାଜ୍ୟର ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ଆମେ ସମସ୍ତେ ମାନିବାକୁ ବାଧ୍ୟ, ପ୍ରଶ୍ନ
ଠିକ ଅଛି। ଆଜ୍ଞା।
ବାଧ୍ୟ, କିନ୍ତୁ
ରାଇଟ୍।
ଠିକ ଅଛି ସାର୍, ଯଦି ଆପଣଙ୍କ କଥା ଠିକ ଅଛି, ଯଦି
ଆଇନ ବେଆଇନ କୋଉଠି ଅଛି ନା ନାହିଁ?
ଆପଣ ଯୋଉଟା କହୁଛନ୍ତି ମ୍ୟାଡ଼ାମ,
ଏଠିକାର ସରପଞ୍ଚ ସାଧାରଣ ଲୋକଙ୍କୁ ବାର୍ତ୍ତା ଦେଲେନି, ତାଙ୍କ ନିଜ ଲୋକ ବାର୍ତ୍ତା ଦ୍ୱାରା କାମ କଲେ, ତାହେଲେ ସାଧାରଣ ଲୋକଟି କେମିତି କାମ ପାଇବ?
ନାଇଁ, ଆଜ୍ଞା, ଆପଣଙ୍କର କଥା ସାର୍, ଆପଣଙ୍କ କଥା ଆମେ ମାନୁଛୁ।
ଆପଣ ସରପଞ୍ଚଙ୍କୁ କହିବେ,
ସରପଞ୍ଚ କହିଲା ପରେ ସରପଞ୍ଚ ଶୁଣିନି, ଆପଣ କଣ
ସରପଞ୍ଚ ଲୋକପ୍ରତିନିଧି କାମକୁ
ଆପଣ ସରପଞ୍ଚଙ୍କୁ
ମୁଖ୍ୟମନ୍ତ୍ରୀ?
ତଦାରଖ କରିବେ।
କହିବେ।
ଆପଣ କହୁନାହାନ୍ତି, ଆମେ ମାନିବାନି କି?
ଯଦି ଆମେ
ପ୍ରଧାନମନ୍ତ୍ରୀ
ଆପଣ
ମାନିବା
ମାନିବା
ଆଉ
ଶୁଣନ୍ତୁ,
ନାଇଁ, ତାଙ୍କର କାମ ହେଲା ଲୋକପ୍ରତିନିଧି କାମ ହେଲା ସେ କାମ
ଆମେ ମାନିବୁ ନାହିଁ, ମାନିବୁ ନାହିଁ।
ଆପଣ ଯାହାକୁ ଇଲେକ୍ଟ କରିଛନ୍ତି ତାଙ୍କୁ କହିବେ କାହିଁକି ଆପଣଙ୍କୁ ଦେଲେନି।
ଯୋଉଠି ବି ତଦାରଖ କରିବା। ନାଇଁ, ଶୁଣନ୍ତୁ, ଆମର କାମ ହେଲା
ମାନେ ଇଲେକ୍ଟ ଯେଉଁ ପର୍ସନଟା ଏଇଠି
ଯୋଉଠି
ଯିଏ ରହିବ ସିଏ କାମ କରିବ।
ଆମର
ନା, ମାନେ ଆପଣଙ୍କୁ ଏବେ ଏଇ ଆପଣ ଖୋଲିବାକୁ କହୁଛନ୍ତି ଏବେ।
ଆପଣ ଲେଖିକିରି ଲିଖିତ ଦିଅନ୍ତୁ।
ମୁଁ ହେଉଛି ସହକାରୀ ଉଦ୍ୟାନ ନିର୍ଦ୍ଦେଶକ, ଯାଜପୁର। ଆମର ଏଇଠି ସୁକିନ୍ଦାର ଦାମୋଦରପୁରରେ 850 ଏକରର ଗୋଟେ ଫାର୍ମ ହାଉସ୍ ଅଛି, ଯେଉଁଥିରେ 250 ଏକରର ଫାର୍ମ ହାଉସ୍ ଅଲରେଡ଼ି ଏକ୍ଜିଷ୍ଟ ଅଛି, ଆଉ 600 ଏକର ଖାଲି ପଡ଼ିଥିଲା। ମାନ୍ୟବର ବିଧାୟକ ଏବଂ ଟ୍ରଷ୍ଟ ବୋର୍ଡ଼ TMFର ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଏବଂ କଲେକ୍ଟରଙ୍କର, STM କଲେକ୍ଟରଙ୍କର ଅନୁରୋଧ କ୍ରମେ ଏଠି ଯେଉଁ 600 ଏକରରେ ଗୋଟେ ଭାରତୀୟ ଷ୍ଟାଣ୍ଡାର୍ଡ଼ର ପିଜୁଳି ବଗିଚା କରିବା ପାଇଁ ସାଙ୍କସନ୍ ହେଇଯାଇଛି। ତେଣୁ ଉଦ୍ୟାନ ବିଭାଗର ଏଇ ସୁକିନ୍ଦା ବ୍ଲକ ପାଇଁ ଷ୍ଟାଫଙ୍କର ଷ୍ଟ୍ରେଙ୍ଗଥ ମଧ୍ୟ ବହୁତ କମ୍, 2 ଜଣ 3 ଜଣ ଷ୍ଟାଫ୍ ଅଛନ୍ତି। ତେଣୁ ଏଇ ଯେଉଁ ତିନୋଟି ପଞ୍ଚାୟତ ଯାଉଛି ଏଇ ଦାମୋଦରପୁର ସହିତ ଯେଉଁ ଫାର୍ମଟିରେ ଯେଉଁ ପିଜୁଳି ଚାଷ ହେବ, ସେଇ ପଞ୍ଚାୟତର ଲୋକ ପ୍ରତିନିଧିମାନଙ୍କ ସାହାଯ୍ୟ କ୍ରମେ ଉଦ୍ୟାନ ବିଭାଗ ସେଠି ପିଜୁଳି ବଗିଚାର କାର୍ଯ୍ୟକ୍ରମ କରୁଛି। କିନ୍ତୁ କିଛି ଲୋକ ଅଶାନ୍ତି ହେଇ ଗତକାଲି ଗୋଟିଏ ଆମକୁ ନୋଟିସ୍ ଦେଇଥିଲେ ଯେ ବିଜେପି ତରଫରୁ ଆମେ ଅନଶନରେ ବସିଛୁ, ତେଣୁ ସେଇ ଅନଶନର କେମିତି ସମାଧାନ ହେବ ସେଥିପାଇଁ ଆମେ ଆସିଥିଲୁ। ଏବଂ ସେ ଅନଶନକାରୀମାନଙ୍କୁ ମଧ୍ୟ ଆମେ କହିଲୁ ଯେ ଆମକୁ ଉଦ୍ୟାନ ବିଭାଗ କାର୍ଯ୍ୟ କରାଉଛି ଏବଂ ବିଭିନ୍ନ କାର୍ଯ୍ୟ ଯେଉଁ ହେବ, ଯେଉଁ ସଫା କରାଯିବ, ରାସ୍ତା କରାଯିବ, ଗାତ କରାଯିବ, ଏସବୁ କାର୍ଯ୍ୟ ସେଇ ତିନୋଟି ପଞ୍ଚାୟତର ଲୋକ ପ୍ରତିନିଧିମାନଙ୍କୁ ଦିଆହେଇଛି। ଆପଣମାନେ ତାଙ୍କ ସହିତ କଥାବାର୍ତ୍ତା କରି କାମ କରନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ।
ଯେ ଆପଣ ଯେଉଁ
ସାର୍, ବିଜେପି ଲୋକ ଯାହା ଅଭିଯୋଗ କରିଛନ୍ତି କି ଏଠିକା ବିଧାୟକଙ୍କ କଥାରେ ଡିପାର୍ଟମେଣ୍ଟ ଚାଲିଛି, ତାଙ୍କ ଇଙ୍ଗିତରେ ହିଁ ସବୁ କାର୍ଯ୍ୟ ହେଉଛି ବୋଲି।
ନାଇଁ, କୌଣସି ବିଧାୟକଙ୍କର କଥାରେ କଥା ନାହିଁ, କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ଅଛି ଯେଉଁ ଲୋକ ପ୍ରତିନିଧିମାନଙ୍କ ସାହାଯ୍ୟରେ ଯେଉଁ ଏରିଆରେ କି ଯେଉଁ ପଞ୍ଚାୟତରେ କି ଯେଉଁ ବ୍ଲକରେ କାର୍ଯ୍ୟ ହେବ, ସେଇମାନଙ୍କ ସାହାଯ୍ୟରେ କାର୍ଯ୍ୟ ହେବ। ତେଣୁ ସେଇ ନିୟମ, ସରକାରଙ୍କର ନିୟମ ଅନୁସାରେ ଆମେ ମାନିକି ଚାଲିଛୁ।
ସାର୍, ଆଉ ଗୋଟେ ଅଭିଯୋଗ ଅଛି କି କେବଳ ବିଜେଡି ଲୋକଙ୍କୁ ହିଁ କାମ ଦିଆଯାଉଛି, ଅଲଗା ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ ନାହିଁ।
କିଛି କୌଣସି ବିଜେଡ଼ି କି ବିଜେପି, କଂଗ୍ରେସ ସେମିତି କିଛି ନାହିଁ। ଯେଉଁଠିର ଏଇ ତିନୋଟି ପଞ୍ଚାୟତର ଲୋକ ପ୍ରତିନିଧିମାନେ ଉଦ୍ୟାନ ବିଭାଗକୁ ସାହାଯ୍ୟ କରି ଗୋଟିଏ ବଗିଚା କରିବା ପାଇଁ ଯୋଜନା ରଖିଛି ଉଦ୍ୟାନ ବିଭାଗ।
କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି, ଯେଉଁ ସାର୍ କହିଲେ ଯେ ଯଦି ଉଦ୍ୟାନ ବିଭାଗ କାମ କରିବା କଥା କରିବ କିମ୍ବା ଟେଣ୍ଡର ଦିଆଯିବ, କିନ୍ତୁ ଟେଣ୍ଡର ନ କରାଯାଇ ଉଦ୍ୟାନ ବିଭାଗ କାମ ନ କରି ଯେଉଁ ଦଳୀୟ ଭିତ୍ତି କରି ଶାସକ ଦଳର ଲୋକଙ୍କୁ ଦିଆଯାଇଛି, ଅନ୍ୟ କେହି କରିପାରିବେ ନାହିଁ, କ'ଣ ଏ ସରକାରଙ୍କର ନୀତି ନିୟମ ନା ଆପଣଙ୍କର ଉଦ୍ୟାନ ବିଭାଗର ନୀତି ନିୟମଟା?
ଯେଉଁ ନାଇଁ, ଯେଉଁ କାର୍ଯ୍ୟ, ଯେଉଁ ବାଉଣ୍ଡରୀ ହେବ, ଘର ତିଆରି ହେବ, ରାସ୍ତା ହେବ, ସେଗୁଡ଼ିକ ଯେତେବେଳେ କାମ ଆସିବ ଟେଣ୍ଡର କରାଯିବ। କିନ୍ତୁ ଯେଉଁ ପ୍ଲାଣ୍ଟେସନ୍ କାମ 10 ଦିନ, 12 ଦିନ, 15 ଦିନର କାର୍ଯ୍ୟ ରହିଛି, ବୁଦା ସଫା ହେବ କି ରାସ୍ତା କରାହେବ କି ଛୋଟ ଛୋଟ ରାସ୍ତା କରାହେବ, ସେଗୁଡ଼ା ଟେଣ୍ଡର କିଛି କରି ହେବ ନାହିଁ। ଯେଉଁ ପ୍ଲାଣ୍ଟିଂ ମେଟେରିଆଲ ଅଣାଯିବ ପ୍ରାୟ 21ରୁ 22 ପ୍ରକାରର ଅଲ୍ ଇଣ୍ଡିଆ ବେସିସ୍ରେ ଆଗ୍ରୋକୁ ଇଣ୍ଡେଣ୍ଟ କରାହେବ। ଆଗ୍ରୋ ଯେଣୁ ଗୋଟେ ଏଜେନ୍ସି, ସିଏ ମଧ୍ୟ ସେଇ ଭେରାଇଟି ଦେଲା ପରେ ଲାଗିବ।
ସାର୍, ସରପଞ୍ଚ ସହିତ ଆଲୋଚନା କରୁଥିଲେ, କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ ସାର୍?
ସରପଞ୍ଚମାନଙ୍କ ଯେଉଁ ତିନୋଟି ପଞ୍ଚାୟତର ଆମେ କରିକିଣି ପୂର୍ବରୁ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ଟିକେ କହିଲେ ଠିକ୍ ଅଛି, ଆମେ ରାସ୍ତା ଗାତ ଖୋଳିବା ଏବଂ ଯେଉଁ ବୁଦା ସଫାରେ ସାହାଯ୍ୟ ଆପଣଙ୍କୁ କରିବୁ, ଆପଣ ଡିପାର୍ଟମେଣ୍ଟାଲି କାର୍ଯ୍ୟ କରନ୍ତୁ।
କିନ୍ତୁ ବର୍ତ୍ତମାନ ଯେଉଁ ଦାବି ଉଠୁଛି ଯେ ଯଦି ଡିପାର୍ଟମେଣ୍ଟ କାମ କରୁଛି କରୁ, ଆଇଦର ଟେଣ୍ଡର ଦିଆଯାଉ, ସେ ବିଷୟରେ କ'ଣ କହିବେ? ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବ ଭାରତୀୟ ଜନତା ପାର୍ଟି।
ଯେଉଁଗୁଡ଼ିକ କାର୍ଯ୍ୟକ୍ରମ ତା ଭିତରେ ଅଛି, ବ୍ରେକଅପ୍ ଅଛି, ଯେଉଁ ସେଡନେଟ୍ ହାଉସ୍ ହେବ, ପଲି ହାଉସ୍ ହେବ, ବାଉଣ୍ଡରୀ ହେବ, ଘର ତିଆରି ହେବ କି ଗୋଦାମ ହେବ, ସେଗୁଡ଼ିକ ଟେଣ୍ଡର ପ୍ରୋସେସର ହେବ ପରବର୍ତ୍ତୀ ଅବସ୍ଥାରେ। ବର୍ତ୍ତମାନ ଟେଣ୍ଡରର କଥା ଆସିନାହିଁ। ଉଦ୍ୟାନ ବିଭାଗ ତାର ନିଜର ଟେକ୍ନୋଲୋଜି ଲଗାଇବ ଏବଂ ତିନୋଟି ପଞ୍ଚାୟତର ଲୋକମାନଙ୍କୁ ନେଇକରି ବଗିଚା ସୃଷ୍ଟି କରାହେବ।
ଯେ ବର୍ତ୍ତମାନ ଯେଉଁ ତିନୋଟି ପଞ୍ଚାୟତ କହିଲେ, କ'ଣ ସମସ୍ତଙ୍କୁ ନେଇକରି ନା ତିନୋଟି ପଞ୍ଚାୟତ କେବଳ ଶାସକ ଦଳର ଲୋକଙ୍କୁ ନେଇ କରୁଛନ୍ତି ଆପଣ?
କିଛି ଶାସକ ଲୋକ ନାହିଁ, ଆମର PRI member ଯେଉଁମାନେ ଲୋକ ପ୍ରତିନିଧି ବୋଲି ସେଇ ପଞ୍ଚାୟତର ଲୋକମାନେ ଯାହାକୁ ଇଲେକ୍ଟ କରିଛନ୍ତି, ସେଇମାନଙ୍କୁ ଧରିକିଣି ସାହାଯ୍ୟ କରିବା ପାଇଁ କରାହେଇଛି।
ଯେ ବର୍ତ୍ତମାନ ବିଜେପି କଥା ଉଠେଇଛି,
ସବୁ ଲୋକଙ୍କୁ ତ ଉଦ୍ୟାନ ବିଭାଗ ଡାକି ଡାକିକିଣି କହିବନି ଯେ ଆସିକି ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ କର। ତେଣୁ ଆମେ ଗୋଟେ ପଞ୍ଚାୟତରେ ହେଲେ ମାନେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ମାନେ ଏଇମାନେ ଆମର ଲୋକ ପ୍ରତିନିଧି, ସେଇମାନଙ୍କୁ ଧରିକି ଆମେ କରିବୁ।
ଯେ ବିଜେପି କଥା ଉଠେଇଛି ବର୍ତ୍ତମାନ ରାଜନୀତିର ଛତ୍ରଛାୟା ତଳେ ରହି ଆପଣ ଶାସକ ଦଳକୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି।
ନାଇଁ, କିଏ ବିଜେପି କଥା ଉଠାଉଛି କି କ'ଣ କରୁଛି ସେଗୁଡ଼ା ତ ମୁଁ କହିପାରିବି ନାହିଁ। ଆମର ଉଦ୍ଦେଶ୍ୟ କେମିତି ଗୋଟେ ମାନେ ନ୍ୟାସନାଲ୍ ଲେବୁଲର ଗୋଟେ ଫାର୍ମ ହାଉସ୍ କେମିତି କରାଯିବ ଏଠି।